Good morning student. ଆଜି ଆମେ ଚତୁର୍ଥ ଶ୍ରେଣୀର ବିଜ୍ଞାନ ବହିର ଏକାଦଶ ଅଧ୍ୟାୟର ଆମ ଜୀବନରେ ମାଟି ପ୍ରସଙ୍ଗ ବିଷୟରେ ପଢ଼ିବା। ମାଟି ହେଉଛି ଅମୂଲ୍ୟ ସମ୍ପଦ। ଏହାରି ଉପରେ ରହି ଆମେ ଛୋଟରୁ ବଡ଼ ହେବା ସହିତ ପ୍ରତିଦିନ ନିତିଦିନିଆ କାମ ସବୁ କରୁଛୁ। ବର୍ତ୍ତମାନ ପିଲାମାନେ, ଏଠାରେ ତିନୋଟି ଚିତ୍ର ଦିଆହେଇଛି। ପ୍ରତି ଚିତ୍ରକୁ ଆମେ ଟିକେ ଦେଖିବା ଏବଂ ଏଠାରେ କ'ଣ ହେଉଛି ଦେଖିବା। ପ୍ରଥମ ଚିତ୍ର ଦେଖ ପିଲାମାନେ, କୁମ୍ଭାର ମାଠିଆ ହାଣ୍ଡି ମାଠିଆ ଗଢ଼ୁଛି। ଏହା ହେଉଛି ଗୋଟିଏ ଉଇ ହୁଙ୍କା ଏବଂ ଏହା ଏକ ଚାଳ ଛପର ଘର। ତ ଏଇ ତିନୋଟି ଚିତ୍ର କେଉଁଠାରୁ ତିଆରି ହେଇଛି ପିଲାମାନେ ଟିକେ କହିଲ। ଦେଖ, ପ୍ରତ୍ୟେକ ସ୍ତରରେ ହାଣ୍ଡି ବା ମାଠିଆ ମାଟିରୁ ତିଆରି ହେଇଛି, ଉଇ ହୁଙ୍କା ମାଟିରୁ ଏବଂ ଚାଳ ଛପର ଘରରେ ମଧ୍ୟ ମାଟିର ବ୍ୟବହାର ହୋଇଛି। ବର୍ତ୍ତମାନ ଆମେ ଦେଖିବା, ତୁମେମାନେ ଘରେ ବ୍ୟବହାର କରୁଥିବା ମାଟିରେ ତିଆରି ଜିନିଷ ଗୁଡ଼ିକର ତାଲିକା କର। ଆମେ ଘରେ ଥିବା ବିଭିନ୍ନ ଜିନିଷ କେଉଁ ଗୁଡ଼ାକ ମାଟିରୁ ତିଆରି ହେଇଛି ଦେଖିବା। ତ ହାଣ୍ଡି, ମାଠିଆ, ସୁରେଇ, କଳସ, ଦୀପ, ବାଟି ମଧ୍ୟ ଦେଖିଥିବ, ଖେଳଣା, ଇଟା, ଏ ସମସ୍ତ ଜିନିଷ ମାଟିରୁ ତିଆରି ହୋଇଥାଏ। ଏହା ବ୍ୟତୀତ ମାଟିରୁ ଆଉ କ'ଣ କ'ଣ ମିଳିଥାଏ ତୁମେ ଜାଣିଥିବ ପିଲେ। ଆମେ ମାଟି ହେଉଛି ଆମ ପାଇଁ ବହୁତ ମୂଲ୍ୟବାନ। ମାଟି ନଥିଲେ ଆମେ ଠିଆ ହୋଇପାରନ୍ତା ନାହିଁ, କୌଣସି କାର୍ଯ୍ୟ କରିପାରନ୍ତା ନାହିଁ। ମାଟି ଉପରେ ଠିଆ ହୋଇକି ସମସ୍ତ କାର୍ଯ୍ୟ ଆମର ଦୈନନ୍ଦିନ ଜୀବନରେ କରିଆସୁଛୁ ଏବଂ ତା ସହିତ ମାଟିରେ ଚାଷ କାର୍ଯ୍ୟ ସବୁ ହେଉଛି ଏବଂ ପଶୁପକ୍ଷୀମାନେ ମାଟି ଉପରେ ଠିଆ ହୋଇକରି ବା ଚଲାବୁଲା କରୁଛନ୍ତି। ସମସ୍ତ କାର୍ଯ୍ୟ ପଶୁପକ୍ଷୀମାନେ ମଧ୍ୟ, ଗଛଲତା, ଉଦ୍ଭିଦ ଏମାନେ ମଧ୍ୟ ମାଟି ଉପରେ ଠିଆ ହୋଇଛନ୍ତି। ଆଚ୍ଛା ପିଲାମାନେ, ତୁମ ଘରେ ଆଉ କେଉଁ କେଉଁ ଜିନିଷ ମାଟିରୁ ତିଆରି ହେଇଛି ସେଗୁଡ଼ିକର ତାଲିକା କରି କାଲି ଆଣିକରି ଦେଖାଇବ। ତାହେଲେ ପିଲାମାନେ, ଏହି ଆଲୋଚନାରୁ ଆମେ କ'ଣ ଜାଣିଲେ? ମାଟି ଉପରେ ଆମେ ଘର କରି ରହୁ, ଏହାରି ଉପରେ ଚଲାବୁଲା କରୁ, ମାଟିରେ ଚାଷ କରାଯାଏ, ଚାଷରୁ ଆମେ ଆମର ଖାଦ୍ୟ ପାଇଥାଉ। ଆମ ପରି ପଶୁପକ୍ଷୀ, ବୃକ୍ଷଲତା ମଧ୍ୟ ମାଟି ଉପରେ ନିର୍ଭର କରିଥାନ୍ତି। ଅତ୍ୟାବଶ୍ୟକ ଜିନିଷ ଗୁଡ଼ିକ ଯଥା ଖାଦ୍ୟ ଓ ବାସଗୃହ ପାଇଁ ଜୀବଜଗତ ମାଟି ଉପରେ ନିର୍ଭରଶୀଳ। ଆଚ୍ଛା ପିଲାମାନେ, ତୁମ ଅଞ୍ଚଳର ସବୁ ମାଟି କ'ଣ ଏକା ପ୍ରକାରର? ସେଗୁଡ଼ିକ ଏକା ପ୍ରକାର କି ନୁହେଁ ଜାଣିବା ପାଇଁ ବିଭିନ୍ନ ସ୍ଥାନ ଯଥା ପୋଖରୀ ହୁଡ଼ା, ବିଲ ଓ ନଈକୂଳରୁ ମାଟି ସଂଗ୍ରହ କରି ଆଣିବା। ଖରାରେ ଏହାକୁ ଭଲ ଭାବରେ ଶୁଖାଇଦେବା। ବିଭିନ୍ନ କିସମର ମାଟିକୁ ଆଙ୍ଗୁଠିରେ ଘଷିବା। ଯବକାଚ ସାହାଯ୍ୟରେ ସେହି ମାଟିକୁ ଦେଖିବା ଓ ତଳେ ଦିଆଯାଇଥିବା ସାରଣୀଟିକୁ ପୂରଣ କରିବା। ବିଭିନ୍ନ ସ୍ଥାନରୁ ଆଣିଥିବା ମାଟି ସେଗୁଡ଼ିକର ରଙ୍ଗ କିପରି ଅଛି ଲେଖିବା। ତାପରେ ହାତକୁ କିପରି ଲାଗୁଛି ତାହା ମଧ୍ୟ ଲେଖିବା। ଲେଖି ସାରିବା ପରେ ଆମେ ତୁମେ ଏଇଟା କାଲି କରି କରି ଆଣିଥିବ। ତାପରେ ଆମେ ଜାଣିବା ଯେ ଏଥିରୁ ଆମେ କ'ଣ ଜାଣିଲେ। ନଈ ବା ସମୁଦ୍ର କୂଳରେ ବାଲି ମିଳେ। କୂଅ ବା ପୋଖରୀ ଖୋଲା ହେଲା ବେଳେ ବି ବାଲି ବା ପଙ୍କ ବାହାରେ। କେତେକ ଅଞ୍ଚଳର ବିଲରେ କଲା ଚିକିଟା ମାଟି ମିଳେ। କେତେକ ଜମିରୁ ବନମାଟି ମିଳେ, ଆଉ କେତେକ ଜମିରେ ବାଲି ମିଶା ଫସଫସିଆ ମାଟି ମଧ୍ୟ ଥାଏ। ତୁମେ ତୁମ ଗାଁର ବିଭିନ୍ନ ସ୍ଥାନକୁ ଦେଖିକରି ମାଟି ବିଷୟରେ ତୁମେମାନେ ନିଶ୍ଚିତ ଭାବରେ ଜାଣିପାରିବ ପିଲାମାନେ। ପାହାଡ଼ିଆ ଅଞ୍ଚଳରେ ଗେରୁଆ ରଙ୍ଗର ମାଟି ବା ନାଲି ମାଟି ମଧ୍ୟ ମିଳିଥାଏ। ତେଣୁ ଆମେ ଜାଣିଲେ ବିଭିନ୍ନ ପ୍ରକାର ମାଟି ଅଛି। ସେଗୁଡ଼ିକ ହେଲା ବାଲିଆ ମାଟି, ମଟାଲ ମାଟି, ଦୋରସା ମାଟି, ପଟୁ ମାଟି, ଗେରୁଆ ମାଟି। ତାପରେ ବର୍ତ୍ତମାନ ଜାଣିବା ବାଲିଆ ମାଟି କାହାକୁ କୁହାଯାଏ। ଯେଉଁ ମାଟି ହାତକୁ ରୁଆ ରୁଆ ଓ ଟାଣ ଲାଗେ, ଦଳିଲେ ଭାଙ୍ଗେ ନାହିଁ, ସେଥିରେ ସରୁ ବା ମୋଟା ବାଲି ଦାନା ଥାଏ। ବାଲି ଦାନା ନିଶ୍ଚିତ ଭାବରେ ବେଶୀ ପରିମାଣରେ ଥିବ, ସରୁ ହେଉ କିମ୍ବା ମୋଟା ହେଉ। ମଟାଲ ମାଟି ହେଲା ଚିକିଟା ମାଟି। ପଙ୍କ ମାଟି ବା କାଦୁଆ ମାଟି ଏହି ଜାତୀୟ ମାଟି ଅଟନ୍ତି। ଏହି ମାଟି ଶୁଖିଲେ ପାଉଁଶିଆ ଦିଶେ।
ପାଣି ପଡ଼ିଲେ କଳା ଦିଶେ, ଦଳିଲେ ଟାଣ ଲାଗେ। ଦୋରସା ମାଟି ପିଲେ, ମଟାଲ ମାଟି ସହିତ ବାଲି ମିଶି ଦୋରସା ମାଟି ହୁଏ। ବନ ମାଟି ହେଉଛି ଏହି କିସମର ମାଟି। ପଟୁ ମାଟି ହେଲା ପିଲେ, ଏହି ମାଟି ସହଜରେ ଭାଙ୍ଗେ, ହାତକୁ ନରମ ଲାଗେ, ଏଥିରେ ଦାନା ବି ନଥାଏ। ଗେରୁଆ ମାଟି ହେଲା ପିଲେ, ପାହାଡ଼ିଆ ଅଞ୍ଚଳରେ ଗେରୁଆ ରଙ୍ଗର ମାଟି ବା ନାଲି ମାଟି ମିଳେ। ଏହି ମାଟିରେ ଛୋଟ ଛୋଟ ପଥର ମିଶିଥାଏ। ଏହାକୁ ପାହାଡ଼ିଆ ଗେରୁଆ ମାଟି କହନ୍ତି। ତ ପିଲାମାନେ, ଆମେ 5 ପ୍ରକାର ମାଟି ବିଷୟରେ ଜାଣିଲେ। ତୁମେ କାଲି ଏଇ ପ୍ରକାର ମାଟି ଗୁଡ଼ିକୁ ବିଭିନ୍ନ ସ୍ଥାନରୁ ରଙ୍ଗ ଅନୁସାରେ ସଂଗ୍ରହ କରି ଆଣିଥିବ। ବର୍ତ୍ତମାନ ପିଲେ, ମାଟିରୁ ତିଆରି କିଛି ଜିନିଷ ଦେଖିବା। ଏଇଟା ହେଉଛି ଇଟା, ଏଇଟା ହେଉଛି ଖପର ଦୀପ, ଏଇଟା ହେଲା ମାଠିଆ ଏବଂ ଏହା ହେଉଛି ଆମର ଉଇ ହୁଙ୍କା। ଉଇ, ଏ ଭିତରେ ଉଇ ସବୁ ଅଛନ୍ତି। ଏଇଟା ହେଲା ଉଇ ହୁଙ୍କା ଅଣା ହେଇଛି। ଏହିପରି ତୁମେ ଆସନ୍ତାକାଲି ଯେଉଁ ଆମେ 5 ପ୍ରକାର ମାଟି ପଢ଼ିଲେ, ସେ ମାଟି ବିଷୟରେ ମାଟି ସଂଗ୍ରହ କରି ଆଣିଥିବ। ତାପରେ ଆସନ୍ତା ପିରିୟଡ଼କୁ ମାଟିର ଉର୍ବରତା ବିଷୟରେ ପଢ଼ିବା। ବର୍ତ୍ତମାନ ପାଇଁ ଏତିକି ରହୁଛି। ଧନ୍ୟବାଦ।